ଶିଶୁ ଦିବସ ଅବସରରେ ବାର୍ଷିକ ଉତ୍ସବ ଅନୁଷ୍ଠିତ।
ଆମେ ସବୁ ଟିକେ ଟିକେ ହୀରାମତି ମାଣିକ, ଆମ ପାଇଁ ଚିକିମିକି ଚମକାଏ
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଅନ୍ତର୍ଗତ ଖୋଜାପଲ୍ଲୀ ପଞ୍ଚାୟତ ଦେଓଗାଁର ଅଙ୍ଗନବାଡ଼ି ସେକ୍ଟର ଏ ଠାରେ ଆଜି ଶିଶୁ ଦିବସ ଅବସରରେ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମ ସ୍ଥାନୀୟ ସରପଞ୍ଚ କୁନି ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଯାଞ୍ଚ କମିଟିର ସଭାପତି ହରେକୃଷ୍ଣ ପଲ୍ଲୀ, ପରିଚାଳନା କମିଟି ସଭାପତି ଗୀତା ବିଷୋଇ, ୱାର୍ଡ ସଭ୍ୟା ମମତା ସେଠୀ, ଭାଗ୍ୟ ନାୟକଙ୍କ ସାଙ୍ଗକୁ ସମସ୍ତ ଅଭିଭାବକମାନେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ତା ସାଙ୍ଗକୁ ଛାତ୍ରଛାତ୍ରୀଙ୍କୁ ନେଇ ବିଭିନ୍ନ ସଚେତନମୂଳକ ବିଷୟକୁ ଆଧାର କରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ବିଭିନ୍ନ ପ୍ରତିଯୋଗିତାମାନ କରାଯିବା ସହ ଦେଓଗାଁ ସେକ୍ଟର ଏର ଛାତ୍ରୀ ସୌମ୍ୟ କୁମାରୀ ପଲେଇ ପ୍ରଥମ ସ୍ଥାନ ଅଳଙ୍କୃତ କରି ପୁରସ୍କୃତ ହୋଇଥିବା ବେଳେ ଅନ୍ୟ ଶିଶୁମାନଙ୍କୁ ଶୀତବସ୍ତ୍ର ସହ ବିଭିନ୍ନ ଉପହାରମାନ ବଣ୍ଟନ କରାଯାଇଥିଲା। ତାଛଡ଼ା ଉକ୍ତ କାର୍ଯ୍ୟକ୍ରମକୁ ଅଙ୍ଗନବାଡ଼ି କର୍ମୀ ରାଜଲକ୍ଷ୍ମୀ ସାହୁ, ସହାୟିକା ଶାନ୍ତି ବିଷୋୟୀ ପରିଚାଳନା କରୁଥିବା ବେଳେ କୁନି ଭୂୟାଁ, କୁମାରୀ ପ୍ରଧାନ, ଗୀତାଞ୍ଜଳି ସେଠୀ, ପଲ୍ଲବିନୀ ପଲାଇ ପ୍ରମୁଖ ସହଯୋଗ କରିଥିବା ଜଣାପଡ଼ିଛି। Bureau report, A1 News Odia.